ଠକଙ୍କ ନୂଆ ତରିକା। ନେତା ମନ୍ତ୍ରୀଙ୍କ ନାଁ କହି ଠକେଇ। ଟାର୍ଗେଟରେ ଥିଲେ ଜଣେ ହୋଟେଲ ମାଲିକ। ମାଷ୍ଟରକ୍ୟାଣ୍ଟିନ ରେଲଭିୟୁ ହୋଟେଲ ମାଲିକ ଦୁର୍ଗା ପଟ୍ଟନାୟକଙ୍କୁ ଠକିବାକୁ ଉଦ୍ୟମ। ନିଜକୁ ମନ୍ତ୍ରୀଙ୍କ ପରିଚୟ ଦେଇ ହୋଟେଲର ପାଞ୍ଚଟି ରୁମ୍ ମାଗିଥିଲେ। ପରେ ଜଣେ ତାନ୍ତ୍ରିକ ମାଙ୍କ ବିଷୟରେ ପରିଚିତ କରାଇଥିଲେ। ମା ହୋଟେଲ ମାଲିକଙ୍କ ସହ କଥା ହୋଇ ଠକିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହି ଠକମାନଙ୍କ କଥାରେ ନ ପଡ଼ି ଗଣମାଧ୍ୟମ ଆଗରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲେ ହୋଟେଲ ମାଲିକ। ଏନେଇ ସମସ୍ତ ରେକର୍ଡିଂ ମଧ୍ୟ ଦେଇଛନ୍ତି।
5 ବର୍ଷ ତଳେ ଏଇ ସେମ୍ ଲୋକ ମୋତେ ଫୋନ୍ କରିଥିଲେ ଏବଂ ସେମାନେ କହିଥିଲେ କନ୍ଧମାଳ ପାଖରେ ମା ଶିବାନୀ ଦୁର୍ଗା କିଏ ଜଣେ ପ୍ରତ୍ୟକ୍ଷ ଦେବୀ ମା କିଏ, ତାଙ୍କ ସିଏ ଆସିକିରି ମୋ ହୋଟେଲରେ ରହିବେ ବୋଲି। ତାପରେ ସେ ମା ମୋତେ ସେ ସମୟରେ, "ପୁଅ, ଆଜି ଦଶହରାଟା ଅଛି, ଆଜି ଅଷ୍ଟମୀ ପୂଜାଟା ଅଛି, ମୁଁ ତୋ ନାଁରେ ମାଆଙ୍କ ପାଖରେ 10 କେଜି ଘିଅ ଦାନ କରିବି, ତୁ 10,000 ଟଙ୍କା ଦେ।" ମୁଁ କହିଲି, ହଁ, ଜଣେ ଯୋଗିନୀ ଲୋକ ମାଗୁଛନ୍ତି ଦଶହରା ଟାଇମ୍। ମୁଁ 10,000 ଟଙ୍କା ଦେଇଥିଲି 5 ବର୍ଷ ତଳେ। ତାପରେ କିଛି ଦିନ ପରେ ସେ ପୁଣି ଆହୁରି ପଇସା ମାଗିବା ଆରମ୍ଭ କଲେ। ମୁଁ ତେଣୁକରି ଦେଖିଲି ନାଇଁ, ଏମାନେ ଏକ୍ସଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ତେଣୁକରି ମୁଁ ଆଉ ଦେଇନଥିଲି, ତାଙ୍କ ନମ୍ବର ବ୍ଲକ୍ କରିଦେଲି। 5 ବର୍ଷ ପରେ ସେମ୍ ଫୋନ୍ ଆସିଲା, ବଟ୍ ଡିଫରେନ୍ସ ହେଲା ଯେ ସେତେବେଳେ ସେଇ ପୁରୁଷ ଜଣକ ମୋତେ ଢେଙ୍କାନାଳର ଯଦି ହୋଟେଲିୟର ବୋଲି କହିକିରି ଫୋନ୍ କରିଥିଲେ। ଏଥରକ ସିଏ କହିଲେ ଯେ ମୁଁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପିଏ ବୋଲି। ତେଣୁକରି ମୁଁ ଦେଖିଲି ନାଇଁ, 5 ବର୍ଷ ହେଲା ଠକୁଛନ୍ତି ଠିକ୍ ଅଛି, ବଟ୍ ମନ୍ତ୍ରୀଙ୍କ ନାଁ, ସମାଜର କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କର ନାଁକୁ ଇନଭଲ୍ଭ କରିକି ଏମାନେ ଯେତେବେଳେ ଠକିବା ଆରମ୍ଭ କଲେନି, ମୁଁ ତେଣୁକରି ତାଙ୍କ କଥାକୁ ରେକର୍ଡ଼ିଂ କଲି।